ଲଗାଣ ବର୍ଷାରେ ଉବୁଟୁବୁ ଆନ୍ଧ୍ର। ଚିତ୍ତୁର ଓ କଡପ୍ପା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି। ଅଧିକାଂଶ ଅଞ୍ଚଳ ଜଳମଗ୍ନ। 9ରୁ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ସଡ଼କ ଓ ରେଳ ଲାଇନ୍ କ୍ଷତିଗ୍ରସ୍ତ। ଜୀବନଯାତ୍ରା ପ୍ରଭାବିତ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବିକୁ ନେଇ ସାଂଘାତିକ ତଥ୍ୟ। ଅସଲି କିମ୍ବା ନକଲି କୌଣସି ଚାବି ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ ନଥିବା ଆରଟିଆଇରୁ ମିଳିଲା ତଥ୍ୟ। 1970 ମସିହାରୁ ରତ୍ନଭଣ୍ଡାର ଚାବି ନଥିବା ସୂଚନା। ଆଜି ପ୍ରକାଶ ପାଇବ +2 ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଦିନ 11ଟାରେ ଆସିବ ଫଳ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 13,000ରୁ ଅଧିକ ଛାତ୍ରଛାତ୍ରୀ। ବିବାଦୀୟ ତିନି କୃଷି ଆଇନକୁ ପ୍ରତ୍ୟାହାର ପାଇଁ ମୋଦିଙ୍କ ଘୋଷଣା ପରେ ଆଜି କଂଗ୍ରେସର କିଷାନ ବିଜୟ ଦିବସ ପାଳନ। ଦଳ କହିଲା, ଏହା ଚାଷୀଙ୍କ ବିଜୟ, ମୋଦି ସରକାରର ପରାଜୟ। ସବୁ ରାଜ୍ୟରେ ସଭା ସମିତି ଓ ରାଲି ପାଇଁ ଏଆଇସିସିର ନିର୍ଦ୍ଦେଶ। ଆମେରିକାରେ ସମସ୍ତଙ୍କୁ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ନେଇପାରିବେ ମଡର୍ଣ୍ଣା ବା ଫାଇଜର ଭ୍ୟାକ୍ସିନ୍। ସଂକ୍ରମଣକୁ ବୁଷ୍ଟର ଡୋଜ୍ ହ୍ରାସ କରିବାର ଆଶା। ଘଣ୍ଟେ 25 ମିନିଟ୍ ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ କମଲାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଗଲା ସୂଚନା। ରାଜ୍ୟ ପାଇଁ ଗୌରବ ଆଣିଲେ ବ୍ରହ୍ମପୁର ଭାରୋତ୍ତୋଳକ ଅର୍ଜୁନ ସାହୁ। ଉଜବେକିସ୍ତାନର ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ 55 କେଜି ବର୍ଗରେ ମିଳିଲା ସ୍ୱର୍ଣ୍ଣ ପଦକ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ 7 ୱିକେଟ୍ରେ ଦ୍ୱିତୀୟ ମ୍ୟାଚ୍ ଜିତିଲା ଘରୋଇ ଟିମ୍। ଲଗାତାର ଦୁଇଟି ମ୍ୟାଚ୍ ବିଜୟ ସହିତ ଆଗୁଆ ସିରିଜ୍ ବିଜୟୀ। କୋଲକାତାରେ ହେବ ତୃତୀୟ ମ୍ୟାଚ୍।